ଦୀର୍ଘ ବର୍ଷର ମାନେ ଲୋକମାନଙ୍କର, ପୁରୀରେ ଯେଉଁ ଭକ୍ତମାନଙ୍କର ଅସନ୍ତୋଷ ଥିଲା, ଯେଉଁ ପ୍ରବଳ ଭିଡ଼ ଯୋଗୁଁ ଦର୍ଶନ କରିବା ପାଇଁ ଯେଉଁ ବାଧା ସୃଷ୍ଟି ହେଉଥିଲା, ଆଜି ଦୀର୍ଘ ଦିନ ପରେ ଅନ୍ତ ଘଟିଛି। ଆଜି ଭକ୍ତମାନଙ୍କର ସେଇ ଆଶା ପୂରଣ ହେଇଛି।
ବିଜେପିର ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ପରେ ମୋହନ ସରକାର ଦୁଇଟି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି।
ନୂଆ ସରକାର ଆସିଛି ରାଜ୍ୟରେ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ପ୍ରତିବନ୍ଧକ ଥିଲା, ତାହା ହଟିଗଲା। ସାମ୍ବାଦିକମାନଙ୍କ ପାଇଁ ଏଣିକି ଲୋକସେବା ସଦନରେ କୌଣସି କଟକଣା ରହିବ ନାହିଁ। ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଛି। ଏଥିପାଇଁ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡେପୁଟି ସିଏମ୍ କନକବର୍ଦ୍ଧନ ସିଂଦେଓ ଏବଂ ତାଙ୍କର ପରିଷଦ ବର୍ଗ ଶ୍ରୀମନ୍ଦିରରେ ପହଞ୍ଚି ମଙ୍ଗଳ ଆଳତୀ ପରେ ଚାରି ଦ୍ୱାର ଖୋଲାଯାଇଥିଲା, ଯାହାକି ଭକ୍ତଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିଲା।
ଭାବେ ଯେଉଁ ଭକ୍ତମାନେ ଆପଣମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ, ସେଥିପାଇଁ କାହାକୁ ଶ୍ରେୟ ଦେବେ, କାହା ପାଇଁ ସେଟା ସମ୍ଭବ ହେଲା ଏବଂ କେତେ ଖୁସି ଅଛନ୍ତି ଆପଣମାନେ ଆସି ପୁରୀକୁ ଆଜି ଜଗନ୍ନାଥ ମହାପ୍ରଭୁ?
ମନ୍ଦିର ଆଜି ଭଲ ଲାଗିଲା ଆମକୁ ଦର୍ଶନ କରିକି, ଶୃଙ୍ଖଳିତ ଭାବେ ଦର୍ଶନ ହେଲା, ଭଲ ଲାଗିଲା। ଜୟ ଜଗନ୍ନାଥଙ୍କର ଆଜି ଆଶୀର୍ବାଦ ଥିଲା ଯେ ଆମେ ଆସିକି ଶୃଙ୍ଖଳିତ ଭାବେ ଦର୍ଶନ କଲୁ। ଭଗବାନ ଭଲରେ ରଖନ୍ତୁ।
ଆଜି ଚାରିଦ୍ୱାର ଖୋଲା ହେଇଛି।
ଚାରି ଦ୍ୱାର ଆଜି ପ୍ରଥମେ ଖୋଲା ହେଲା। ଆଜି ଆମେ ପ୍ରଥମେ ଦର୍ଶନ କଲୁ, ସେଥିଲାଗି ଆମକୁ ଖୁସି ଲାଗିଲା।
କେମିତି ଲାଗୁଛି ଆଜି?
ଆମକୁ ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲେ?
ଆମେ ସମ୍ବଲପୁରରୁ ଆସିଥିଲୁ, ବହୁତ ଦୂରରୁ ଆସିଥିଲୁ। ଆମର ଏବେ ଗାଡ଼ି ବି ଅଛି ଆମର 12:30ରେ। ଆମର ଦର୍ଶନ ବି ଭଲରେ ଭଲରେ ହେଲା।
ଏଥିପାଇଁ ଏହାର ଶ୍ରେୟ କିଏ ପାଇବେ କଥା?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀ।
ଲକ୍ଷ ଲକ୍ଷ ଭକ୍ତ ଶୃଙ୍ଖଳିତ ଦର୍ଶନ କରିଥିବା ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟରେ ସ୍ଥିର ଓ ଦୃଢ଼ ସରକାର ପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶିଷ କାମନା ସହ ଓଡ଼ିଶାର ସମୃଦ୍ଧି ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ।
କରିବା ପାଇଁ ଏବଂ ସେଥିରେ 500 କୋଟି ଟଙ୍କା ଇଏ ବଜେଟରେ ରଖାଯିବ ଏବଂ ହଠାତ୍ କୌଣସି ପରିସ୍ଥିତି ଆସିଲେ ତାର ମୁକାବିଲା କରିବା ପାଇଁ ଏବଂ କରିବା ପାଇଁ 500 କୋଟି ଟଙ୍କା ସେଥିରେ ବ୍ୟବସ୍ଥା।
ଯାହା ଦେଖାଯାଉଛି ଯେ ଭକ୍ତଙ୍କର ଭିତରେ ଗୋଟେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ଆପଣ କୋଉଠୁ ଆସିଥିଲେ ଓ ଆପଣଙ୍କର ଆଜି ଅନୁଭବ କ'ଣ?
ଆଉ ବିଶେଷ କରି ସାଧୁ ସନ୍ଥ ମାନେ ବହୁତ ସମାଗମ ହେଇଛି ଆଜି ପୁରୀ ଶ୍ରୀମନ୍ଦିରରେ, ଆଉ ସାଧୁ ସନ୍ଥ ମାନେ ବହୁତ ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥ ଚରଣଯୁକ୍तं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାनं ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଆଜିର ଦିନଟି ଅନେକ ଦିନରୁ ଅପେକ୍ଷା କରିଥିଲେ ଭକ୍ତମାନେ, ସମସ୍ତ ସାଧୁ ସନ୍ଥ, ସମଗ୍ର ବିଶ୍ୱବାସୀ। ଆଜି ଭକ୍ତମାନେ ବହୁତ ହଇରାଣ ହରକତ ଏଥିପାଇଁ ଅଶାନ୍ତ ବ୍ୟସ୍ତ କରୁଥିଲେ, କିନ୍ତୁ ଆଜି ଯେଉଁ ନବନୂତନ ସରକାର ଆଜି ଗଢ଼ିଛନ୍ତି ଆଜି ଓଡ଼ିଶାରେ, ସେ ସରକାରଙ୍କ ମାଧ୍ୟମରେ ଆଜି ଚତୁର୍ଦ୍ୱାର ବା ଚାରି ଦ୍ୱାର ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ମାନଙ୍କ ଆଜି ଖୋଲି ଦିଆଯାଇଛି। ତେଣୁ ସେଥିପାଇଁ ଭକ୍ତମାନେ, ଆମେମାନେ ସାଧୁ ସନ୍ଥ, ସମସ୍ତ ମଠବାଡ଼ି ଆଜି ଚର୍ଚ୍ଚା, ସମସ୍ତ ଓଡ଼ିଶାରେ ଆଜି ଚର୍ଚ୍ଚା କି ଯାହା ବି ହଉ, ଏତେ ଦିନ ଧରି ଯେଉଁ ଅପେକ୍ଷା ଆମେ କରିଥିଲେ, ଏଇ ସରକାର 4 ଘଣ୍ଟା ଗଢ଼ିବା ନହଉଣୁ ଆଜି ତାଙ୍କ କଥା ରଖିଛନ୍ତି, ଖୋଲି ଦେଇଛନ୍ତି। କାହିଁକି ନା ଆଜି ରାମଚରିତ ମାନସରେ ଗୋଟିଏ ପଦ ଆଜ୍ଞା, ଚୌପାଇ ଲେଖା ଅଛି। କ'ଣ ଲେଖା ଅଛି ନା, ରଘୁକୁଲ ରୀତି ସଦା।
ପୁରୀର ସ୍ୱତନ୍ତ୍ର ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ତଥା ବିଭିନ୍ନ ଜିଲ୍ଲାର ବହୁ ବୁଦ୍ଧିଜୀବୀ ସୌଜନ୍ୟମୂଳକ ସାକ୍ଷାତ କରି ବିଭିନ୍ନ ସମସ୍ୟା ଜଣାଇଥିଲେ। ଏହି ଅବସରରେ ଓଡ଼ିଶା ସାମ୍ବାଦିକ ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖାର ପ୍ରତିନିଧି ଦଳ ଆଜି ପୁରୀରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ସାମ୍ବାଦିକଙ୍କ ସ୍ୱାର୍ଥ ସମ୍ବଳିତ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ମନ୍ଦିର ଚାରିଦ୍ୱାର ଖୋଲା ହେଲା ପରେ ଆପଣଙ୍କର ଆଜି ଅନୁଭୂତି କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି ଆପଣ?
ଆଜି ସାରା ଓଡ଼ିଶାର ଜନସାଧାରଣ ଏକ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଗତକାଲି ଓଡ଼ିଶାରେ ନୂଆ ସରକାର ଗଢ଼ା ହେବା ଫଳରେ ନୂଆ ସରକାର ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାର ଗଠନ କରିବାର ଦିନକ ଭିତରେ ଚାରିଦ୍ୱାର ଖୋଲିଦେବୁ, ଆଜି ଆନନ୍ଦ ଉତ୍ସବ ମୁଖରେ ଶ୍ରୀ ଜଗନ୍ନାଥ ମନ୍ଦିର ଜନସାଧାରଣ ଆଜି ଅତି ଆନନ୍ଦରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଆଜି ଓଡ଼ିଶାର ଜଗନ୍ନାଥ ପ୍ରେମୀ ବହୁତ ଆନନ୍ଦିତ, ମୁଁ ମଧ୍ୟ ବହୁତ ଆନନ୍ଦିତ।